ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଇତିହାସ +2 ଦ୍ୱିତୀୟ ବର୍ଷ ଇତିହାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ପଙ୍କଜିନୀ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେନ୍ସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ପରୀକ୍ଷା ତ ଆସି ମୁଣ୍ଡ ଉପରେ ବସିଲାଣି। ଭାବିଲି ଚାଲ ତୁମକୁ କିଛି ସିଲେକ୍ଟିଭ୍ ୟୁନିଟ୍ ୱାଇଜ୍ MCQ ଦେବା, ଯାହା ଫଳରେ କି ଆମେ ନିଜେ ନିଜକୁ ଟେଷ୍ଟ କରିପାରିବା ଓ ଗୋଟିଏ ପ୍ରକାର ଏହା ଫାଇନାଲ୍ ରିଭିଜନ୍ ମଧ୍ୟ ହେଇଯିବ। ତାହେଲେ ଚାଲ ନିଜକୁ ଟେଷ୍ଟ କରିବା। ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଅପସନ୍ ଗୁଡ଼ିକୁ ଦେଖି ନିଜେ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ ଓ ଶେଷରେ କେତେ ହେଲା ନିଜେ ନିଜକୁ ଟେଷ୍ଟ କରିବ। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଦଶାବତାର ମନ୍ଦିର, ମାମଲପୁରମ ମନ୍ଦିର, ଭିତରଗାଁव ମନ୍ଦିର, ଭୂମାର ମନ୍ଦିର। ଆନ୍ସର୍ ହେଉଛି ମାମାଲପୁରମ ମନ୍ଦିର। ଓକେ, ମାମାଲପୁରମ ମନ୍ଦିରଠାରେ ପଲ୍ଲବମାନଙ୍କର ସ୍ଥାପତ୍ୟ ନିଦର୍ଶନ ଦେଖିବାକୁ ମିଳିଥାଏ। ନେକ୍ସଟ ପ୍ରଶ୍ନ, ଗିରିନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶକ ଶାସକ ରୁଦ୍ରଦାମନ, ପୁଷ୍ୟମିତ୍ର ଶୃଙ୍ଗ, ସମୁଦ୍ରଗୁପ୍ତ, ଖାରବେଳ। କେଉଁ ଶାସକ? ଶକ ଶାସକ ରୁଦ୍ରଦାମନ। ଶକ ଶାସକ ରୁଦ୍ରଦାମନ ହେଉଛି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ଆନ୍ସର୍ ହେବ ଇଣ୍ଡୋ ଗ୍ରୀକ୍ ଶାସକଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? କେଉଁ ବଡ଼ଲାଟ? Lord Clive. Lord କ୍ଲାଇଭଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? କେଉଁଠାରେ? ଉଦୟଗିରିଠାରେ। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? କେଉଁ ଶିଳାଲେଖ? ହାତୀଗୁମ୍ଫା ଶିଳାଲେଖ। ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? ମୌର୍ଯ୍ୟ ସମୟର, ଶୃଙ୍ଗ ସମୟର, ଗୁପ୍ତ ସମୟର, ନନ୍ଦ ସମୟର। ଭାରହୁତ ସ୍ଥାପତ୍ୟ ଶୃଙ୍ଗ ସମୟର କଳା ସ୍ଥାପତ୍ୟ ବିଷୟରେ ପରିଚୟ ପ୍ରଦାନ କରିଥାଏ। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? କ'ଣ ଅଟେ? ହରିଶପୁର ଗଡ଼। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖ? ବୋଘାଜୋକଇ ଶିଳାଲେଖ। ଠିକ୍ ଅଛି, ବୋଘାଜୋକଇ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା ସଂସ୍କୃତ ଥିଲା ପିଲେ, ସଂସ୍କୃତ। ସଂସ୍କୃତକୁ ଗୁପ୍ତ ଯୁଗର ଲୋକମାନେ ବହୁତ ଗୁରୁତ୍ୱ ଦେଉଥିଲେ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? କେଉଁ ମୁଦ୍ରା? ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ଠିକ୍ ଅଛି। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? କେଉଁଠାରେ? ଉଦୟଗିରି। ଉଦୟଗିରିଠାରେ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଅବସ୍ଥିତ। ନେକ୍ସଟ, ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି? କେଉଁ ରାଜାଙ୍କ? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣା ପଡ଼ିଥାଏ? କେଉଁ ରାଜା? ଗୌତମୀପୁତ୍ର ସାତକର୍ଣ୍ଣି ବିଷୟରେ ନାସିକ ପ୍ରଶସ୍ତିରୁ ଜଣାଯାଇଥାଏ। ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ସଙ୍ଗମ ସାହିତ୍ୟ ଦକ୍ଷିଣ ଭାରତ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫିର ଅର୍ଥ କ'ଣ ପିଲେ? ଶିଳାଲେଖ ଅନୁଧ୍ୟାନ। ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅନୁଧ୍ୟାନ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ଠିକ୍ ଅଛି। ନେକ୍ସଟ, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ସୂତ୍ରପିଟକ କେଉଁ ଧର୍ମ ସହିତ ଜଡ଼ିତ? ବୌଦ୍ଧ ଧର୍ମ। ଓକେ, ବୌଦ୍ଧ ଧର୍ମ।
ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? କେବେ ରଚିତ ହୋଇଥିଲା ଅଷ୍ଟାଧ୍ୟାୟୀ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜଣାଯାଏ? ରାମାୟଣ ପୁସ୍ତକରୁ ଜଣାଯାଏ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ ରାମାୟଣରୁ ଜଣାଯାଇଥାଏ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଅଙ୍ଗ କେଉଁ ଧର୍ମ? ଜୈନ ଧର୍ମ। ଜୈନ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ। ନେକ୍ସଟ, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିଥ୍ରେରିଆନ୍ ସାଗରର ପେରିପ୍ଲସ୍। ଓକେ, ଆରିଥ୍ରେରିଆନ୍ ସାଗରର ପେରିପ୍ଲସ୍ ପୁସ୍ତକରୁ ସୂଚନା ମିଳିଥାଏ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାଞ୍ଜୋରଠାରେ ଚୋଳମାନଙ୍କର ସ୍ଥାପତ୍ୟ କଳା ବିଦ୍ୟମାନ ରହିଛି। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରୟାଗ ପ୍ରଶସ୍ତି ପ୍ରଶଂସାବାଚକ ଅଭିଲେଖ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଟଲେମି କି ପୁସ୍ତକ ଲେଖିଥିଲେ? ଭୂଗୋଳ। ଓକେ, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? କେତୋଟି ଶିଳାଲେଖ ପିଲେ? 14ଟି ଶିଳାଲେଖ। ରାଜତରଙ୍ଗିନୀର ରଚୟିତା କିଏ? କହ୍ଲଣ। କହ୍ଲଣ ହେଉଛନ୍ତି ରାଜତରଙ୍ଗିଣୀର ରଚୟିତା। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ବିଶାଖା ଦତ୍ତ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣ ପାଇଁ ଆସିଥିଲେ? କେଉଁ ରାଜା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣ ପାଇଁ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାରିଖ ହିନ୍ଦ ପୁସ୍ତକ ରଚୟିତା କିଏ? ଆଲବେରୁଣୀ। ନେକ୍ସଟ, ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ମିନହାଜ ଇ ସିରାଜ। ମିନହାଜ ଇ ସିରାଜ ସହିତ ତବାକତ ଇ ନାସିରିର ସମ୍ପର୍କ ରହିଛି। ସେ ପୁସ୍ତକ ଲେଖିଥିଲେ। ତାରିଖ ଇ ଫିରୋଜ ସାହି ପୁସ୍ତକର ରଚୟିତା କିଏ? କିଏ ରେ? ଜିଆଉଦ୍ଦିନ ବରାଣୀ। ଜିଆଉଦ୍ଦିନ ବରାଣୀ ହେଉଛନ୍ତି ତାରିଖ ଇ ଫିରୋଜ ସାହିର ପୁସ୍ତକର ରଚୟିତା। ହୁମାୟୁନ ନାମା ପୁସ୍ତକ ରଚୟିତା କିଏ? ହୁମାୟୁନ ନାମା ପୁସ୍ତକର ରଚୟିତା ଗୁଲବଦନ ବେଗ। ଗୁଲବଦନ ବେଗ। ଓକେ, ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପିଲେ ଆବୁଲ ଫାଜଲ ଲେଖିଥିଲେ। ଓକେ, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ମେଗାସ୍ଥିନିସ୍। ସି you କି ଗ୍ରନ୍ଥର ରଚୟିତା କିଏ? ସି you କି ଗ୍ରନ୍ଥର ରଚୟିତା କିଏ? ହୁଏନସାଙ୍ଗ। ନେକ୍ସଟ, କାହା ରାଜତ୍ୱ କାଳରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ ସମୟରେ? ହର୍ଷବର୍ଦ୍ଧନ। ଓକେ, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼େ? ନା, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ ଐହୋଲ ପ୍ରଶସ୍ତିରୁ ଜଣାପଡ଼େ। ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ। ଓକେ, ମାଲବିକାଗ୍ନିମିତ୍ରମ ରଚନା ନାଟକର ରଚୟିତା କିଏ? ମାଲବିକାଗ୍ନିମିତ୍ରମ କାଳିଦାସ। ଓକେ, ନେକ୍ସଟ ପ୍ରଶ୍ନ, ହର୍ଷଚରିତର ରଚୟିତା କିଏ? ବାଣଭଟ୍ଟ। ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। ଫୋକି ଓକି ଗ୍ରନ୍ଥର ରଚୟିତା କିଏ? ଫୋକି ଓକି କିଏ ରେ? ଫାହିୟାନ। ଫାହିୟାନ ଫୋକି ଓକି ଗ୍ରନ୍ଥର ରଚନା କରିଥିଲେ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ବିକ୍ରମାର୍କ ଚରିତ ପୁସ୍ତକର ରଚନା ବିଲ୍ହଣ କରିଥିଲେ। ଓକେ, ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା ଅଟେ? କେଉଁ ଅଭିଲେଖ? ଧର୍ମୀୟ ଅଭିଲେଖ। ଧର୍ମୀୟ ଅଭିଲେଖର ନମୁନା। କୁମାରପାଲ ଚରିତ। କୁମାରପାଲ ଚରିତର ରଚୟିତା କିଏ? ବାଣଭଟ୍ଟ, ବିଲ୍ହଣ, ହେମଚନ୍ଦ୍ର, କହ୍ଲଣ। ହେମଚନ୍ଦ୍ର। ରାମଚରିତର ରଚୟିତା କିଏ? ରାମଚରିତର ରଚୟିତା କିଏ? କିଏ ରେ? ସାଧ୍ୟକା ନନ୍ଦୀ। ସାଧ୍ୟକା ନନ୍ଦୀ ରାମଚରିତର ରଚନା କରିଥିଲେ। ସାଧ୍ୟକା ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇ ରହିଛି? କେଉଁ ରାଜାଙ୍କ କଥା? ବଙ୍ଗରାଜା ରାମପାଳ। ବଙ୍ଗରାଜା ରାମପାଳଙ୍କ କଥା ଆଲୋଚିତ ହୋଇଛି। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଗୁଣ କୀର୍ତ୍ତନ କରିବା, ପ୍ରଶଂସା କରିବା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଓକେ, ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଏ? ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ଯେଉଁ ପରାଜିତ ହୋଇଥିଲେ, ତାହା ଐହୋଲ ପ୍ରଶସ୍ତିରୁ ଜଣାଯାଏ। ଓକେ, ଦଶକୁମାର ଚରିତମ। ଦଶକୁମାର ଚରିତମର ରଚୟିତା କିଏ? ଦଣ୍ଡିନ। ଦଣ୍ଡିନ ହେଉଛି ଦଶକୁମାର ଚରିତର ରଚୟିତା। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? କେଉଁ ସାହିତ୍ୟ? ସଙ୍ଗମ ସାହିତ୍ୟ। ଓକେ, ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ। କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? କେଉଁମାନଙ୍କ ପ୍ରଚେଷ୍ଟାରେ? ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟାରେ। ମହେଞ୍ଜୋଦାରୋ କେଉଁଠି ଅବସ୍ଥିତ? ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ଆର୍ଯ୍ୟ, ଦ୍ରାବିଡ଼, ନିଗ୍ରୋ, ଅଷ୍ଟ୍ରାଲଏଡ଼। କ'ଣ ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ଦ୍ରାବିଡ଼ମାନେ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳର ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର କରା ହୋଇଥିଲା? କାଲିବଙ୍ଗାନ। ଓକେ, ନେକ୍ସଟ, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? କେଉଁ ସଭ୍ୟତା? ସିନ୍ଧୁ ସଭ୍ୟତା। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? କେଉଁଠାରୁ, କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ ହରପ୍ପା ଅଧିବାସୀମାନେ? ରାଜସ୍ଥାନରୁ ହରପ୍ପା ଅଧିବାସୀମାନେ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ। ନେକ୍ସଟ, ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ମେସୋପଟାମିଆ। ମେସୋପଟାମିଆ ସହିତ। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? କେଉଁ ଦେବତା? ଶିବ। ଶିବ ଥିଲେ ହରପ୍ପାଙ୍କର ଆରାଧ୍ୟ ଦେବତା। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତା ଠାରୁ ଆରମ୍ଭ ହୋଇଥିଲା? କେଉଁ ସଭ୍ୟତା ଠାରୁ? ହରପ୍ପା ସଭ୍ୟତା ଠାରୁ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ହୋଇଥିଲା। ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ କେଉଁ ଦେବତାଙ୍କ ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ସୂର୍ଯ୍ୟ ଦେବତାଙ୍କର ସମ୍ପର୍କ ବିଷୟରେ ସୂଚନା ଦେଇଥାଏ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? କେଉଁ ବୃକ୍ଷ? ନିମ୍ବ ଗଛକୁ ପୂଜା କରୁଥିଲେ। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ମୃତ୍ପାତ୍ର ସିନ୍ଧୁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ଆର୍ଯ୍ୟମାନେ ସପ୍ତସିନ୍ଧୁଠାରେ ପ୍ରଥମେ ଜନବସତି ଆରମ୍ଭ କରିଥିଲେ। ନେକ୍ସଟ, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ଶ୍ରୁତି। କାହିଁକି ଶ୍ରୁତି ହେଇଥିଲା? ବେଦର ନାମ କାହିଁକି ଶ୍ରୁତି? କାହିଁକି ବେଦ ଯେତେବେଳେ ପାଠ କରାଯାଉଥିଲା, ତାକୁ କେବଳ ଶୁଣିକି ମନେ ରଖାଯାଉଥିଲା, କୌଣସି ଲେଖା ପଦ୍ଧତି ବା ଅନ୍ୟ ମାଧ୍ୟମ ନଥିଲା। ଓକେ, ନେକ୍ସଟ, ପାଣି ଶବ୍ଦର ଅର୍ଥ କ'ଣ? ପାଣି ଶବ୍ଦର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ କ'ଣ? ଭାଗ ହେଉଛି ଏକ ପ୍ରକାରର କର। ଠିକ୍ ଅଛି। ଆର୍ଯ୍ୟମାନଙ୍କର ପରିବାର ଥିଲା, ଆର୍ଯ୍ୟମାନଙ୍କର ପରିବାର ମାତୃକେନ୍ଦ୍ରିକ, ଶକ୍ତିକେନ୍ଦ୍ରିକ, ପିତୃକେନ୍ଦ୍ରିକ, ଗୋଷ୍ଠୀକେନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାର ପିତୃକେନ୍ଦ୍ରିକ ଥିଲା। ଠିକ୍ ଅଛି। ଏସବୁ ପ୍ରଶ୍ନ ଗୁଡ଼ାକର ଆନ୍ସର୍ ଜାଣୁଛ ନା? ଆମେ ରିଭିଜନ୍ କରୁଛେ। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟ କୁଳପ। ଓକେ, କୁଳପ। ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? କେଉଁ ବେଦ? ଋଗ୍ବେଦ। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ତୃତୀୟ ଅବସ୍ଥାର ନାମ ବାନପ୍ରସ୍ଥ ନୁହଁ? ବାନପ୍ରସ୍ଥ ହେଉଛି ତୃତୀୟ ଅବସ୍ଥା। ନେକ୍ସଟ, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଛି? କେଉଁ ବେଦରେ? ଅଥର୍ବ ବେଦରେ। ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନିବି ବୋଲି କୁହାଯାଇଥାଏ। ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ସଂଗ୍ରହିତ୍ରୀ। ଋଗ୍ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ ବୋଲି କୁହାଯାଏ। କେଉଁ ନଦୀ କୋଶଳରୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? ସରଜୁ ନଦୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କୁରୁ ରାଜାଙ୍କର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା। ଓକେ, ନେକ୍ସଟ, ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର ଜୟପୁର ସହିତ ଚିହ୍ନଟ କରାଯାଏ। ନେକ୍ସଟ, ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? କେଉଁଠାରେ? ମଲ୍ଲ ରାଜ୍ୟରେ। ଓକେ, ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? କେଉଁ ରାଷ୍ଟ୍ର? କାଶୀ। କାଶୀ ବାରାଣସୀ ନାମରେ ପରିଚିତ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କେଉଁ ରାଜଧାନୀ? କେଉଁ ରାଜଧାନୀ? ବାରାଣସୀ ରାଜଧାନୀ। ବାରାଣସୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ। କେତୋଟି ଗୋଷ୍ଠୀର ସମାହାରରେ ଭଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? କେତୋଟି ଗୋଷ୍ଠୀର ସମାହାରରେ ଭଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? 8ଟି ଗୋଷ୍ଠୀର ସମାହାରରେ। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରା ସୁରସେନ ମହାଜନପଦର ରାଜଧାନୀ ଥିଲା। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ? ଗାନ୍ଧାର। ଗାନ୍ଧାର ଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ନେକ୍ସଟ, ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀର ରାଜଧାନୀ ବାରାଣସୀ ଥିଲା। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? କେଉଁଠାରେ ଆଲୋଚନା କରୁଥିଲେ? ସନ୍ଥାଗାରଠାରେ। ଓକେ, ସନ୍ଥାଗାର। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? କେଉଁ ଗ୍ରନ୍ଥରେ? ଅର୍ଥଶାସ୍ତ୍ରରେ। ଓକେ, ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ଅଶ୍ୱସେନ। ଓକେ, ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରୀବସ୍ତି ଉତ୍କଳ କୋଶଳର ରାଜଧାନୀ ଥିଲା। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣ କୋଶଳ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ କୋଶଳ ରାଜ୍ୟର ରାଜା ଥିଲେ। କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? କୋଶଳ ଦେବୀ ମହାକୋଶଳ ରାଜାଙ୍କ କନ୍ୟା ଥିଲେ। ନେକ୍ସଟ, ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? କୋଶଳର ରାଜା ଥିଲେ। ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ଅଜାତଶତ୍ରୁ ବିମ୍ବିସାରଙ୍କର ପୁତ୍ର ଥିଲେ। ନେକ୍ସଟ, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ ରାଜ୍ୟର ରାଜଧାନୀ ହେଉଛି ଚମ୍ପା। ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଦଧିବାମନ ଅଙ୍ଗ ରାଜ୍ୟର ରାଜା ଥିଲେ। ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ମଗଧର। କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ମଲ୍ଲର ରାଜଧାନୀ କୁଶିନାରା। ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ମହାସାମନ୍ତ ଚେଦି ରାଜ୍ୟର ରାଜା ଥିଲେ। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଦେଖ, କିଏ କେଉଁ ରାଜ୍ୟର ରାଜା ଥିଲେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଏହା ପଡ଼ିଥାଏ। ବତ୍ସ ରାଜ୍ୟର ରାଜା ଥିଲେ। ଓକେ, ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ? ତକ୍ଷଶିଳା। ଓକେ, କମ୍ବୋଜର ରାଜଧାନୀର ନାମ କ'ଣ ଥିଲା? କମ୍ବୋଜର ରାଜପୁର। ଓକେ, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ? ପରିବାର। ମୁଖ୍ୟ ଆଧାର ହେଉଛି ପରିବାର। ଋଗ୍ବେଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? କାହାକୁ ପାଣି କୁହାଯାଉଥିଲା? ବ୍ୟବସାୟୀମାନଙ୍କୁ। ନେକ୍ସଟ, ଋଗ୍ବେଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗୋପ କୁହାଯାଉଥିଲା। ଆଦିବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? କିଏ ଥିଲେ? ଭାଗଦୁଘ। ଓକେ, ଭାଗଦୁଘ। ଆଦିବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? କିଏ ଥିଲେ? ସୂର୍ଯ୍ୟ। ସୂର୍ଯ୍ୟ ଥିଲେ ସତ୍ୟ ଏବଂ ନୈତିକତାର ଦେବତା। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲରୁ। ଓକେ, ଠିକ୍ ଅଛି ପିଲାମାନେ, ଏଇସବୁ ଗୁଡ଼ାକ ଥିଲା ତୁମ ୟୁନିଟ୍ 1ର ସମସ୍ତ ସମ୍ଭାବିତ MCQ ଗୁଡ଼ାକ। ଓକେ, ଭାବୁଛି ତୁମେମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଯଦି ରିଭିଜନ୍ ହେଇପାରିଛି ବୋଲି ଭାବୁଛ, ତାହେଲେ ଲାଇକ୍ଟି ନିଶ୍ଚିତ ଭାବରେ କରିବ। ତୁମର ପରୀକ୍ଷା କାଲି ଯେଉଁ ପରୀକ୍ଷା ଅଛି, ବହୁତ ଭଲ ହଉ ପିଲେ। ସମସ୍ତେ ଭଲ କର, ସମସ୍ତେ 50ରୁ 50 ନମ୍ବର ରଖ। ଯେଉଁ MCQ ଗୁଡ଼ାକ ଅଛି, ସବୁ କିଛି ସଠିକ୍ ସଠିକ୍ ତୁମ ମାଇଣ୍ଡକୁ ଆସିଯାଉ ଓ ଭଲ ଭାବରେ କରିପାର। କୌଣସିଟି ବି ତୁମେ ଜାଣି ଜାଣି ଭୁଲ କରିବନି। ଓକେ, ଭଲ ଭାବରେ ଦେଖ, ବୁଝ, ତାପରେ ଯାଇ ଉତ୍ତରଟିକୁ ଯଥାସ୍ଥାନରେ ଲେଖିବ। ଓକେ, ବର୍ତ୍ତମାନ ପାଇଁ ଏତିକି। ମୁଁ ପୁଣି ଥରେ ୟୁନିଟ୍ 2ର ସେଇ MCQ ଗୁଡ଼ିକ, ସମ୍ଭାବିତ MCQର ଭିଡ଼ିଓଟି ନେଇ ଆସିବି। ଓକେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ମାତା ଦି।